କବିମାନେ କାହା ସ୍ମୃତିରେ କବିତା ଲେଖନ୍ତି ତ କବିମାନେ କାହା ପ୍ରୀତିରେ କବିତା ଲେଖନ୍ତି। କେହି କେହି ଜୀବନର ବାଜି ହାରିଗଲା ପରେ କବିତା ଲେଖନ୍ତି। ସାର୍, ଆପଣ କବିତା କାହା ପାଇଁ ଲେଖନ୍ତି?
ମଳୟର ପବନ, ଝରଣାର କୁଳୁକୁଳୁ ନାଦ, ଭିଜା ମାଟିର ବାସ୍ନା, ପ୍ରେୟସୀର ମୁକୁଳା କେଶ, ଖଟିଖିଆ ମୂଲିଆର ଲୁହଭରା ଆଖି ବେଳେ ବେଳେ ମୋତେ ଶକ୍ତି ଯୋଗାଏ ମୋ ଲେଖନୀକୁ ବାଧ୍ୟ କରି ଲେଖିବା ପାଇଁ, ସମାଜର ନିଷ୍ପେଷିତ ଗରିବମାନଙ୍କ ପାଇଁ କବିତା ଲେଖିବା। ଏସବୁ ମୋର କବିତାର ନିଶା ଆଉ ଏସବୁ ମୋତେ ପ୍ରେରଣା ଦେଇଛନ୍ତି କବିତା ଲେଖିବା ପାଇଁ। ତେଣୁ କବିତା ସହିତ ମୁଁ ଓତସ୍ପ୍ରୋତ ଭାବେ ଜଡ଼ିତ।
ଭାବନାରେ ତମେ ନୀତି ଆସୁଥାଅ, ଛୁଇଁ ଦେଇ ଯାଅ ଚାଲି। ଭାବନାରେ ତମେ ନୀତି ଆସୁଥାଅ, ଛୁଇଁ ଦେଇ ଯାଅ ଚାଲି। ଆଖି ଖୋଲି ଯେବେ ତୁମକୁ ଖୋଜେ ମୁଁ, ଆଖି ଖୋଲି ଯେବେ ତୁମକୁ ଖୋଜେ ମୁଁ, ଲୁଚି ଯାଅ ତୁମେ ଖେଳ ସାଥେ ଲୁଚକାଳି, ଖେଳ ସାଥେ ଲୁଚକାଳି। ସ୍ୱପ୍ନମାନେ ଯେମିତି ଆଖି ସହିତ ଲୁଚକାଳି ଖେଳନ୍ତି, ଶବ୍ଦମାନେ ସେମିତି କବିମାନଙ୍କ ସହିତ ଲୁଚକାଳି ଖେଳନ୍ତି। ହେଲେ ଆପଣ ଠିକ ଜାଣିଛନ୍ତି ଶବ୍ଦକୁ ବାନ୍ଧିବା ପାଇଁ, ସେଇଥିପାଇଁ ତ ଆପଣ ଏତେ ସୁନ୍ଦର ସୁନ୍ଦର କବିତା ଲେଖନ୍ତି। ଆପଣଙ୍କର ସେଇ ସୁନ୍ଦର କବିତା, ଯାହାର ନାଁ ହେଉଛି ଭୋକ, ଆମ ଦର୍ଶକମାନଙ୍କୁ ଶୁଣେଇବା ପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ମୋ କବିତାର ଶୀର୍ଷକ ଭୋକ। ଭୋକ ଏଠି ନଥାଏ କାହାର, ପେଟର, ଦେହର, ଯଶର, ଧନର ଭୋକ। ଏଠି ଆହୁରି ଅନେକ ଭୋକ। କିଏ ଗିଳିଦିଏ ଉଚ୍ଛିଷ୍ଟ ଖାଦ୍ୟ, ଟାଣି ନେଉ ପଛେ ରୋଗ ଓ ମୃତ୍ୟୁ, ତଥାପି ହୁଏ ନା ପ୍ରଶମିତ ହତଭାଗା ମଣିଷ ପେଟର ଭୋକ। ସଂଘର୍ଷ ଏଠି ନୀତିଦିନର, ଧନୀ ଗରିବ ନିର୍ବିଶେଷରେ ଚାଲେ ଭୋକ ମେଣ୍ଟା ଅଭିଯାନ। କିଏ ଭାତ ତ କିଏ କୁକୁଡ଼ାର ମାଂସ। ଅର୍ଜିତ ଧନ ପାରେନି ମେଣ୍ଟାଇ, ଅର୍ଜିତ ଧନ ପାରେନି ମେଣ୍ଟାଇ, ଆଶ୍ରା ନିଏ ଅସତ୍ ଉପାୟର। ତିଆରି ହୁଏ କଳା ଧନର ପାହାଡ଼, ତିଆରି ହୁଏ କଳା ଧନର ପାହାଡ଼। ସବୁଠାରୁ ମାରାତ୍ମକ ଏଠି ଦେହର ଭୋକ, ଜାଳିଦିଏ ସବୁକିଛି କ୍ଷଣିକର ଉତ୍ତେଜନା ପାଇଁ। ମଣିଷ ମାଂସ ଲୋଭୀ ରାକ୍ଷସ ବିଚାରେନି ଭଲ ଓ ମନ୍ଦ। ସୁନ୍ଦରୀ ଯୁବତୀ ତ ସାଧାରଣ, ବାଦ ପଡ଼େନି କଅଁଳା ଶିଶୁ। ପେଟ ପାଇଁ କିଏ ବିକେ ଛୁଆ, ପେଟ ପାଇଁ କିଏ ବିକେ ଛୁଆ, ଅର୍ଥ ଲୋଭେ କିଏ ଏଠି ବାୟା। ପେଟ ପାଇଁ କିଏ ବିକେ ଛୁଆ, ଅର୍ଥ ପାଇଁ କିଏ ଏଠି ବାୟା। କାମନାର ଦଂଶନ ରଚେ କାହା ଦେହେ ନିଆଁ, କାମନାର ଦଂଶନ ରଚେ କାହା ଦେହେ ନିଆଁ।
ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର।